ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ଆଜି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିପାରେ। ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଆଜି ସ୍ଥାନୀୟ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ବୋଲି ଜଣାପଡ଼ିଛି। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲେ ବୋଲି ପୋଲିସ କହୁଛି। ଆସନ୍ତା ମେ 28ରେ ହତ୍ୟାକାଣ୍ଡକୁ 4 ମାସ ପୂରିବ, କିନ୍ତୁ ଏଯାଏଁ ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ଏବେ ନାନା ପ୍ରଶ୍ନ ଉଠିଛି। ହତ୍ୟାକାରୀକୁ ଖସାଇବାର ଏକ ଚକ୍ରାନ୍ତ ହୋଇଥାଇପାରେ ବୋଲି ଝାରସୁଗୁଡ଼ାବାସୀ ସନ୍ଦେହ କରୁଛନ୍ତି।
ତେବେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଚାର୍ଜସିଟ୍ରେ କି ତଥ୍ୟ ଉଲ୍ଲେଖ କରିପାରେ କ୍ରାଇମବ୍ରାଞ୍ଚ, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଛି। ନବ ହତ୍ୟାକାଣ୍ଡରେ ଏକା ଗୋପାଳ ନା ଆଉ କିଏ ମାଷ୍ଟର ମାଇଣ୍ଡ ସମ୍ପୃକ୍ତ? ବିରୋଧୀଙ୍କ ଅଭିଯୋଗ ଯଦି ସତ ଥାଏ, ତେବେ ଷଡ଼ଯନ୍ତ୍ରରେ ସାମିଲ ଥିବା ଲୋକଙ୍କର ନାଁ ଚାର୍ଜସିଟ୍ରେ ଦର୍ଶାଇବ କି କ୍ରାଇମବ୍ରାଞ୍ଚ? ହତ୍ୟାର କାରଣ ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିଗତ ଶତ୍ରୁତା? ଗୋପାଳର ମାନସିକ ସ୍ଥିତି ସମ୍ପର୍କରେ କି ତଥ୍ୟ ପାଇଛି ତଦନ୍ତକାରୀ ସଂସ୍ଥା? ଗୋପାଳର ହାତଲେଖାରୁ କିଛି ପ୍ରମାଣ ପାଇଛି କି କ୍ରାଇମବ୍ରାଞ୍ଚ? ପାଇଖାନାରୁ ମିଳିଥିବା କାଗଜ ଟୁକୁଡ଼ାରୁ କ'ଣ ମିଳିଥିଲା ବା କ'ଣ ତଥ୍ୟ ମିଳିଛି? ପାଇଖାନା ଏବଂ ହାତଲେଖା ନୋଟ୍ ଥିଓରି ରହିବ କି ଚାର୍ଜସିଟ୍ରେ? ନାଲି ସାହିରେ କ'ଣ ଲେଖି ଚିରି ଫୋପାଡ଼ିଥିଲା ଗୋପାଳ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ। ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଭାଗୀରଥୀ, ଯେ ଦେଖିବା କ୍ରାଇମବ୍ରାଞ୍ଚ ଆଜି ଚାର୍ଜସିଟ୍ ଦାଖଲ କରିପାରେ ଏ ଆଲୋଚନା ବର୍ତ୍ତମାନ ହେଉଛି, ୟା ଭିତରେ ଜାଣିବାକୁ ଚାହିଁବି ସୂଚନା କ'ଣ? ଖାସ କରି 120 ଦିନ ବିତିବାକୁ ବସିଲାଣି ଏବଂ ୟା ଭିତରେ ଚାର୍ଜସିଟ୍ ଦାଖଲ କରିବା ପରେ ଅନେକ ଚର୍ଚ୍ଚା ନିଶ୍ଚିତ ଭାବରେ ରହିବ ଯେ ପ୍ରକୃତରେ ଚାର୍ଜସିଟ୍ରେ କ'ଣ କ'ଣ ରହିଛି ଏବଂ କାରଣ କ'ଣ, ଏ ଥିଓରି ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି କି ବା ଆସିବ କି, ଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି।
ହଁ, ଦେଖନ୍ତୁ, ଯେହେତୁ ନବ ଦାସ ହତ୍ୟାକାଣ୍ଡକୁ ଇତିମଧ୍ୟରେ 120 ଦିନ ବିତିବ, ତେଣୁ ଯେଉଁ ଆଇନଗତ ଦିଗ ରହିଛି, 120 ଦିନ ମଧ୍ୟରେ ଯେଉଁ ତଦନ୍ତକାରୀ ସଂସ୍ଥା, ଏଠି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଅଛି, ତେବେ 120 ଦିନ ମଧ୍ୟରେ ସେ ତାଙ୍କର ଚାର୍ଜସିଟ୍ ଦାଖଲ କରିବା କଥା, କିନ୍ତୁ ଇତିମଧ୍ୟରେ ଆଜି ପର୍ଯ୍ୟନ୍ତ ଦାଖଲ କରିନାହାନ୍ତି। ଆଉ ଗୋଟିଏ ଦିନ କି 2 ଦିନ ବାକି ଅଛି 120 ଦିନକୁ, କିନ୍ତୁ ଯାହା ସୂଚନା ରହିଛି ଆଜି କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ା କୋର୍ଟରେ ଦାଖଲ କରିବାର ସମ୍ଭାବନା ରହିଛି। କିନ୍ତୁ ଇତିମଧ୍ୟରେ ଯେଉଁ ହତ୍ୟାକାଣ୍ଡକୁ 120 ଦିନ ବିତିଲା ଏବଂ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଦିଗ ନିଶ୍ଚିତ ଭାବରେ ଆରମ୍ଭରୁ ତ ସନ୍ଦେହ ଘରରେ ସମସ୍ତେ ଦେଖିଛନ୍ତି, କିନ୍ତୁ କେଉଁ କେଉଁ ଦିଗ ପ୍ରତି ତଦନ୍ତ କରିକି ଲିପିବଦ୍ଧ କରିଛି ଏବଂ ସେ ଚାର୍ଜସିଟ୍ରେ କ'ଣ କ'ଣ ସବୁ ଲେଖିଛି ତାହା ସବମିଟ୍ କଲା ପରେ ହିଁ ଜଣାପଡ଼ିବ। ଏବଂ ପ୍ରକୃତରେ ହତ୍ୟାକାରୀ ଗୋପାଳକୁ ଏକାକୀ ହତ୍ୟାକାରୀ ଦର୍ଶାଇଛି କି କନସ୍ପିରେନ୍ସିରେ ଆଉ କିଏ କିଏ ସାମିଲ ଅଛନ୍ତି? ବିରୋଧୀ ଯେଉଁ ଅଭିଯୋଗ କରୁଥିଲେ ଯେ ଏହି ହତ୍ୟାକାଣ୍ଡରେ ବଡ଼ ବଡ଼ିଆଙ୍କ ହାତ ରହିଛି, ତେବେ ତଦନ୍ତକାରୀ ସଂସ୍ଥା ଯେଉଁ କ୍ରାଇମବ୍ରାଞ୍ଚ ରହିଛି ସେ ପ୍ରକୃତରେ ସବୁ ଦିଗକୁ ଗୁରୁତ୍ୱ ଦେଇଛି କି? କିନ୍ତୁ ଆରମ୍ଭରୁ ଯେତେବେଳେ ବିଭିନ୍ନ ଯେଉଁ ରହିଥିଲା ଅଭିଯୋଗ ରହିଥିଲା କ୍ରାଇମବ୍ରାଞ୍ଚକୁ ସନ୍ଦେହ ସମସ୍ତେ ଦେଖିଛନ୍ତି, ଚାର୍ଜସିଟ୍ ଦାଖଲ କରିବା ପରେ ହିଁ ତାର ଏକ କ୍ଲିଅର ପିକ୍ଚର ଆସିବ। ପ୍ରକୃତରେ ଏବେ ମଧ୍ୟ କହୁଛନ୍ତି କ୍ରାଇମବ୍ରାଞ୍ଚ ଗୋପାଳ ଦାସକୁ ଖସିବାକୁ ଉଦ୍ୟମ କରୁନାହାନ୍ତି ତ? ତେବେ ଯେହେତୁ 100 ଦିନ 20 ଦିନ ଭିତରେ ଯଦି ଚାର୍ଜସିଟ୍ ଦାଖଲ ନ କରିବ ତେବେ ଗୋପାଳ ଖସିଯିବାର ଅଧିକା ସମ୍ଭାବନା ରହିଛି। ତେଣୁ ଇତିମଧ୍ୟରେ ଆଜି ଯେହେତୁ ଚାର୍ଜସିଟ୍ ଦାଖଲ କରିବାର ଗୋଟେ ରହିଛି ସମ୍ଭାବନା ରହିଛି, ଯଦି ଆଜି ଚାର୍ଜସିଟ୍ ଦାଖଲ କରୁଛି ତେବେ କେଉଁ କେଉଁ ଦିଗ ଉପରେ ଲିପିବଦ୍ଧ କରୁଛି, କେଉଁ କେଉଁ ଦିଗ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ତାହା ସ୍ପଷ୍ଟ ଚିତ୍ର ଜଣାପଡ଼ିବ। କିନ୍ତୁ ଆମେ ତ ଆସିକି କୋର୍ଟ ପରିସରରେ ଅଛୁ ଏବଂ ଅପେକ୍ଷା କରୁଛୁ ପ୍ରକୃତରେ କେତେବେଳେ କ୍ରାଇମବ୍ରାଞ୍ଚ ଆସିକି ତାଙ୍କର ଚାର୍ଜସିଟ୍ ଦାଖଲ କରିବ ଏବଂ କେତେ ପୃଷ୍ଠା ରହିଛି, କେଉଁ କେଉଁ ଦଫା ଲଗେଇଛି ଏବଂ ତଦନ୍ତର ଦିଗ କେମିତି କରିଛି। ଯେହେତୁ ଦେଖନ୍ତୁ ଆରମ୍ଭରୁ ହିଁ ଯେହେତୁ ନାଲି ଅକ୍ଷରରେ କ୍ରାଇମବ୍ରାଞ୍ଚ ଯେହେତୁ ଗୋପାଳର ହାତ ଲେଖା ଚିଠିକୁ ଯେଉଁ ହିସାବରେ ନାଟକୀୟ ଢଙ୍ଗରେ ଯେମିତି ପାଇଖାନା ଟାଙ୍କିରୁ ଉଦ୍ଧାର କରିବା ଏବଂ ଏମିତି ଅନେକ ଜିନିଷ ରହିଛି ଯାହାକି ବିରୋଧୀ ମଧ୍ୟ ଆରମ୍ଭରୁ ହିଁ ପ୍ରଶ୍ନ କରୁଥିଲେ ଯେ ଏହା କେବଳ କ୍ରାଇମବ୍ରାଞ୍ଚ ଏକ ବିଭିନ୍ନ ଯେଉଁ ସତ୍ୟାସତ୍ୟ ସଂଗ୍ରହ ନ କରିକି ପ୍ରକୃତ କାରଣ ଏହା ପଛରେ କିଏ କିଏ ରହିଛନ୍ତି ତାକୁ ତଦନ୍ତ କରିବା କଥା ବୋଲି ବିରୋଧୀ।
ତ ଭାଗୀରଥୀ, ସବୁଠୁ ବଡ଼ କଥା ହେଉଛି ଆଜି ଯଦି ଚାର୍ଜସିଟ୍ ଦାଖଲ କରୁଛି କ୍ରାଇମବ୍ରାଞ୍ଚ, ତାହେଲେ ଚାର୍ଜସିଟ୍ରେ କନସ୍ପିରେସିର କି କୌଣସି ପ୍ରକାର ଦଫା ଲାଗୁଛି କି? ଯଦି ଦଫା ଲାଗୁଛି ତାହେଲେ କନସ୍ପିରେଟର କିଏ ବା ଏ ଗୋପାଳକୁ ଛାଡ଼ି ଆଉ କିଏ ଷଡ଼ଯନ୍ତ୍ରକାରୀ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏତେ ବଡ଼ ଘଟଣା, ସ୍ପଷ୍ଟ ଦିବାଲୋକରେ ଜଣେ ପୋଲିସ ଏଏସ୍ଆଇ ହତ୍ୟା କରିବା, ଏଟା ତ ଆରମ୍ଭରୁ ହିଁ ସମସ୍ତେ ସନ୍ଦେହ କରୁଛନ୍ତି। ଏବଂ କାହିଁକି ପୋଲିସ ଏସ୍ଆଇ ଜଣେ ବରିଷ୍ଠ ମନ୍ତ୍ରୀକୁ, ଦବଦବା ଥିବା ମନ୍ତ୍ରୀକୁ ହତ୍ୟା କରିବ? ଏହା ପଛରେ ନିଶ୍ଚିତ ଭାବରେ ବଡ଼ ବଡ଼ିଆଙ୍କ ହାତ ଥିବ ଏବଂ ଷଡ଼ଯନ୍ତ୍ର ମଧ୍ୟ ରହିଥିବା ସମସ୍ତେ ଅଭିଯୋଗ କରୁଛନ୍ତି ଏବଂ ଜାଣିବାର ସମସ୍ତଙ୍କର ଅଧିକାର ମଧ୍ୟ ରହିଛି। ପ୍ରକୃତିରେ ଯେଉଁ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ପ୍ରକୃତ ତଥ୍ୟ କାହିଁକି ସାମ୍ନାକୁ ଆଣୁନାହିଁ? ତେବେ ଯେହେତୁ 120 ଦିନ ଇତିମଧ୍ୟରେ ବିତିଯିବ, ତେଣୁ ଆଜି ଯେହେତୁ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ରିପୋର୍ଟ ଦାଖଲ କରିବାର ଯେଉଁ ସୂଚନା ଆସୁଛି, ପ୍ରକୃତରେ କେଉଁ କେଉଁ ଦିଗ ଉପରେ ତଦନ୍ତ କରୁଛି, କେଉଁ ହିସାବରେ ସେ କ'ଣ ଲିପିବଦ୍ଧ କରିଛି ଏବଂ କ'ଣ ସୂଚନା ଦେଉଛି ଏବଂ କେଉଁ ହିସାବରେ ତଦନ୍ତ କରିଛି, ସେଟା ତ ସବମିଟ୍ କଲା ପରେ ହିଁ ଜଣାପଡ଼ିବ।
ଓକେ ଭାଗୀରଥି, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
ଏବଂ ଦେଖନ୍ତୁ, ଯେହେତୁ ମାନସିକ ରୋଗୀ ବୋଲି ମଧ୍ୟ।
ଆପଣ ନଜର ରଖିଥାନ୍ତୁ ଏବଂ ଆଜି ଆଲୋଚନା କରାଯାଉଛି କି ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ତରଫରୁ ଦାଖଲ କରାଯାଇପାରେ ଇଏ ବହୁ ଚର୍ଚ୍ଚିତ ଘଟଣା। ବହୁତ ଧନ୍ୟବାଦ ଭାଗୀରଥି ଆପଣଙ୍କର ସୂଚନା ପାଇଁ।